ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସୋନାଲିକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବିନା ପିଆଜ ରସୁଣରେ ସୁଆଦିଆ କଅଁଳିଆ ଆମ୍ବ ଟମାଟୋ ଖଟା ରେସିପି, ଯାହାକୁ ଆପଣମାନେ ଥରେ ଖାଇଲେ ଆପଣଙ୍କ ପାଟିରୁ ଛାଡ଼ିବନି। ତ ଚାଲ, ଭିଡ଼ିଓ ଡେରି ନ କରି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଆମ୍ବ ଆଉ ଟମାଟୋ ଖଟା ବନେଇବା ପାଇଁ ଏଠି ମୁଁ କଡ଼ାକୁ ବସେଇକି ଭଲ ଭାବରେ ଗରମ କରିନେଇଥିଲି। ଯେହେତୁ ଆମେ ଏଥିରେ ପିଆଜ ରସୁଣ କିଛି ୟୁଜ୍ କରିନେ, ତ ତା ପାଇଁ ଫାଷ୍ଟ ମୁଁ ଏଠି ଲଙ୍କା ପକେଇଦେଲି। ଶୁଖିଲା ଲଙ୍କା ଦୁଇଟା ମୁଁ ଏଠି ପକେଇଦେଲି। ତାପରେ ଏଠି ମୁଁ ଘିଅ ପକେଇକି ଭଲ ଭାବରେ ତାକୁ ମେଲ୍ଟ କରିନେଲି। ତାପରେ ଘିଅ ଏଠି ଆମର ଗରମ ହେଇଗଲା ପରେ ଏଠି ମୁଁ ଜିରା ପକେଇଦେଲି। ଜିରା ପକେଇ ସାରିଲା ପରେ ଅଦାକୁ ଏମିତି ମୁଁ ଛେଚିକି ରଖିଥିଲି, ୟାକୁ ଏବେ ଅଦା ପକେଇଦେଲି। ତାପରେ ଏଠି ଅଦାକୁ ଭଲ ଭାବରେ ହେଇଗଲା ପରେ ମୁଁ ଏଠି ଟମାଟୋ ଆଉ ଆମ୍ବକୁ ଛଡ଼େଇକି ଭଲ ଭାବରେ ଧୋଇକି ରଖିଥିଲି, ତାକୁ ଏଠି ଏବେ ପକେଇଦେଲି ଆଉ ଭଲ ଭାବରେ ମିଶେଇ ନେଲି। ତାପରେ ଏଠି ମୁଁ ଭୃସଙ୍ଗ ପତ୍ର ଭଲ ଭାବରେ ଧୋଇକି ତାକୁ ଛିଣ୍ଡେଇକି ନେଇଗଲି, ନେଇକି ଭଲ ଭାବରେ ଏଥିରେ ମିଶେଇ ନେଲି। ଏଠି ଭଲ ଭାବରେ ଆମ୍ବ ଆଉ ଟମାଟୋକୁ ଭଲ ଭାବରେ ମିଶେଇ ନେଲି। ତାପରେ ଏଠି ମୁଁ ହଳଦୀ ଆଉ ଲୁଣ ନେଲି। ଲୁଣ ଏଠି ସ୍ୱାଦ ଅନୁସାରେ ନେଇଛି, ହଳଦୀ ଏଠି ନେଇଛି ହାଫ୍ ଚାମଚ, ପକେଇ ଭଲ ଭାବରେ ଆକୁ ମିଶେଇ ନେଉଛି। ତାପରେ ଏଠି ମୁଁ ଚିନି ନେଇଯାଇଛି। ଚିନି ଆମକୁ ଯେତେ ଦରକାର ଆମେ ସେଇ ହିସାବରେ ଚିନି ନେବା। ତାପରେ ଚିନି ନେଇକି ଏଠି ମୁଁ ଭଲ ଭାବରେ ପକେଇ ମିଶେଇ ନେବି। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ କେମିତି ମିଶେଇ ନେଉଛି। ଦେଖନ୍ତୁ, ଚିନି ଆମର ଭଲ ଭାବରେ ମେଲ୍ଟ ହେଇଗଲାଣି। ତାପରେ ଦେଖନ୍ତୁ, ଚିନି ଆମର କେମିତି ଭଲ ଭାବରେ ମେଲ୍ଟ ହେଇଗଲା। ଏଠି ଫୁଟିଲାଣି ଆମର ଆମ୍ବ ଆଉ ଟମାଟର ଖଟା। ତାପରେ ଏଠି ମୁଁ ଟିକେ କାଶ୍ମୀର ଚିଲି ପକେଇଦେଲି। କାଶ୍ମୀର ଚିଲି ଏତେ ରାଗ ହୁଏନି, କିନ୍ତୁ ଭଲ କଲର୍ ଦେଇଥାଏ। ତାପରେ ଏଠି ଯେହେତୁ ଆମେ ସାଧା କରୁଛେ, ବିନା ପିଆଜ ରସୁଣ କିଛି ପକାଉନେ, ସେଥିପାଇଁ ଏଠି ଜିରା ପାଉଡ଼ର ଟିକେ ମୁଁ ପକେଇଦେଲି, ଭଲ ଟିକେ ଫ୍ଲେଭର ଆସିବ। ତାପରେ ଦେଖନ୍ତୁ, ମୁଁ ଭଲ ଭାବରେ ଟିକେ ଟମାଟୋ ଆଉ ଆମ୍ବକୁ ମିଶେଇ ନେଉଛି। ଏଠି ଦେଖନ୍ତୁ, ଆମର ଆମ୍ବ ଖଟା ଏଠି ରେଡ଼ି ହେଇଗଲା। ତ ଚାଲ, ଏବେ ଆମେ ଆକୁ ସର୍ଭ କରିନେବା। ଏମିତି ଆମ୍ବ ଖଟା ଏବେ ନୂଆ ନୂଆ ଯେହେତୁ ଆମ୍ବ ଆସୁଛି, ଏମିତି ଥରେ ଆମ୍ବ ଖଟା ବନେଇକି ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଉ ଆମ୍ବ ସାଙ୍ଗରେ ଯଦି ଆପଣ ଟମାଟୋ ମିଶେଇବାକୁ ଚାହୁଁନାହାନ୍ତି, ତ ଖାଲି ଆମ୍ବ ବି ଆପଣମାନେ ଏଠି ବନେଇ ପାରିବେ। ତାପରେ ଏଠି ଗାର୍ନିସିଂ କରିଦେବା ଧନିଆ ପତ୍ର ପକେଇକି। ଆପଣମାନେ ଆପଣଙ୍କ ମୂଲ୍ୟବାନ ସମୟ ବାହାର କରି ଦେଖିଥିବାରୁ ମୋ ଭିଡ଼ିଓକୁ ଆପଣଙ୍କୁ ମୋ ହୃଦୟରୁ ଧନ୍ୟବାଦ କରୁଛି। ତ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ, ତ ଆପଣମାନେ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟରେ ମୋତେ କହିବେ ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ରହୁଛି, ଧନ୍ୟବାଦ।